ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସପ୍ତମ ରାଜ୍ୟସ୍ତରୀୟ ପୁସ୍ତକ ମହୋତ୍ସବ କାର୍ଯ୍ୟକ୍ରମ 2025ରେ ବହୁ ପୁସ୍ତକ ଏବଂ ବହୁ ପ୍ରକାର ଏଠାରେ ଭାଷାଭାଷୀ ଏବଂ ଅନ୍ୟାନ୍ୟ ସମସ୍ତ ଦେଶର କୋଣ ଅନୁକୋଣରୁ ଆସିଥିବା ପୁସ୍ତକମାନ ଏଠାରେ ଉପଲବ୍ଧ ରହିଛି ପାଠକମାନଙ୍କ ପାଇଁ। ଏହି ପୁସ୍ତକ କାର୍ଯ୍ୟକ୍ରମରେ ଆଜି 9/12/2025 ତାରିଖରେ କବି ରମାକାନ୍ତ ରଥ ମଞ୍ଚରେ ପୁସ୍ତକ ବିନ୍ଦୁ ସୀମାର ଲୋକାର୍ପଣ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଭାଷା ଆନ୍ଦୋଳନ ଓଡ଼ିଆ ଆନୁକୂଲ୍ୟରେ କବିତାରେ ନବରସ ପରିପ୍ରେକ୍ଷୀରେ ଡକ୍ଟର ଅସୀମା ସାହୁ ଓ ବିନ୍ଦୁ ନିବେଦିତାଙ୍କ ଯୁଗ୍ମ ନିବେଦିତ କବିତା ସଂକଳନ ବିନ୍ଦୁସୀମା ଆଗାମୀ ମଞ୍ଚ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2025ରେ ଏକ ଯୁଗଳବନ୍ଦୀ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକାର୍ପଣ ହୋଇଛି।
ଏଠାରେ ଉପସ୍ଥିତ ଥିବା ବରେଣ୍ୟ ଅତିଥିବୃନ୍ଦ।
ପତାକା ପିନ୍ଧୁଥିଲୁ ତ ଆଜ୍ଞା, ସେଇ କପଡ଼ାରେ ସାର୍ଟ କରି ପିନ୍ଧିକି ଆସିଛନ୍ତି ଡକ୍ଟର ଗିରୀଶ ରଞ୍ଜନ। ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚ ଉପରକୁ। ତାଙ୍କର ବହୁ ଛାତ୍ର ମଧ୍ୟ ଏଇ ପାଖାପାଖି ଉପସ୍ଥିତ ଅଛନ୍ତି। ଲ କଲେଜର ମାନେ ଆଇନ ବାଲାଙ୍କୁ ଆମେ ସାଙ୍ଗରେ ଧରିକି ବୁଲୁଛୁ, କାଳେ ଆପଣ କେସ୍ ବାସ କରିବେ।
ଏହା ହୁଏତ ସରସ୍ୱତୀଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏ ଯୋଉ ଭାଷା ଆନ୍ଦୋଳନର ଆଜି ଯୋଉ ମଞ୍ଚ, ସେଥିରେ ଏତେ ବଡ଼ ବଡ଼ ବରେଣ୍ୟ ଅତିଥିଙ୍କର ଗହଣରେ ଆମ ବହି ଉନ୍ମୋଚିତ ହେବା, ବିଶେଷ କରି ଆମେ ଯୋଉ ଯୁଗଳବନ୍ଦୀରେ ସେଇଠି କବିତା ପାଠ କରି ଦର୍ଶକଙ୍କ ମନ ମୋହିବା, ତଳକୁ ଆସି ସମସ୍ତେ ଆମକୁ ବାহ ବାହ କହିବା, ତାହା ଈଶ୍ୱର କୃପା ନଥିଲେ ହେବ ନାହିଁ।
ତେଣୁ ଆମେ ଆଗୁଆ ଆଇନର ପ୍ରଫେସରଙ୍କୁ ଆମ ପାଖରେ ରଖିଛୁ। ମୁଁ ତାଙ୍କୁ ଆମନ୍ତ୍ରିତ କରିବି ଏପଟକୁ, ମଞ୍ଚର ଏପଟକୁ ଟିକେ ଆସିବେ। ନ ହସିଲେ ବିଦ୍ୟାଳୟର ପ୍ରଡ୍ୟୁସର ହଉଛନ୍ତି ପ୍ରିୟବ୍ରତ ପଣ୍ଡା।
ତ ସମସ୍ତଙ୍କୁ ମୁଁ ଅନ୍ତରରୁ, ଆମେ ଦୁଇ ଜଣ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ।
ବିନ୍ଦୁସୀମା।
ସାହିତ୍ୟ ଜୀବନର
ସୀମାତୀତ ଯାଏ।
ଆଉ କଣ କଣ ଜୟ ଅଛି କୁହନ୍ତୁ। ସମସ୍ତଙ୍କ ପାଇଁ ଜୟ ଜୟକାର ହବ।
ତାହା ଯଦି ଆମେ ଅନୁଭବ କରିପାରିବା, ତାହେଲେ ଏଇ ବିନ୍ଦୁ ସୀମା ପ୍ରକୃତରେ ତାର ଯଥାର୍ଥତା ପାଇଛି।
ଇଏ ମଞ୍ଚ ହଉଛି ବ୍ୟଙ୍ଗକାରଙ୍କର। ଏଠି ସମସ୍ତଙ୍କର ଜୟ ଜୟକାର।
ଆଉ ଗୋଟେ କଥା, ତାର ଦ୍ୱିତୀୟ କଥା ହେଲା, ଏଠି ଅସୀମା, ଏଠି ବିନ୍ଦୁ, ଯେଉଁମାନଙ୍କର ଆମେ ଦୁଇ ଜଣ ପୁଣି ଯୁଗଳବନ୍ଦୀ, ତାହା ତାର ଦ୍ୱିତୀୟ ପଟ। ତେଣୁକି ଏଥିପାଇଁ ଏହା ହିଁ ଯଥାର୍ଥ।
କୃଷ୍ଣେନ୍ଦୁ ହୋତା, ସେ ଅ ଆ ହର୍ଷେଇ ଦୀର୍ଘେଇ ଶିଖୁଛନ୍ତି, ଛୋଟ ପିଲାଟିଏ।
ବିନ୍ଦୁ ସୀମା ସମସ୍ତଙ୍କ ହୃଦୟରେ ସ୍ଥାନ ପାଉ, ଏତିକି ଆଶା କରିବି।
ସେ କେତେ ଶିଖିଛନ୍ତି ଆଜି ଆମେ ଜାଣିବା।
ବହୁତ ଭଲ ପାଇବା ଆପଣମାନଙ୍କୁ, ଯେତେ ସଂଖ୍ୟାରେ ସିଏ ଆମମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ଆପଣମାନଙ୍କର ଟିଭି ମାଧ୍ୟମରେ ବା ବାଇଟ୍ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଥରେ ଏ ବହି ପାଠ କରନ୍ତୁ, ରସରେ ନିଜକୁ ମଜିଯିବେ ଏବଂ ଜୀବନର କଷ୍ଟରୁ ବାହାରି କିଛି ସମୟ ଏଇ ବହିରେ ତଲ୍ଲୀନ ହେବେ ଏବଂ ଖୁସିରେ ସେତିକି ସମୟ ସବୁ କଷ୍ଟ କ୍ଳେଶକୁ ଭୁଲିଯିବେ।
ଶ୍ରୀଯୁକ୍ତ ଦିଲୀପ ଶତପଥୀ। ମୁଁ ଅନୁରୋଧ କରିବି ଆମର ଗିରୀଶ ରଞ୍ଜନଙ୍କୁ, ସେ ଏପଟକୁ ଆସିକି ବସିବେ। ସେ ଲୁଚି ଯାଉଛନ୍ତି। ଦେଖନ୍ତୁ, ଆଇନର ଲୋକ ତଥାପି ଲୁଚିବାକୁ କହୁଛନ୍ତି। ଏପଟକୁ ଆସନ୍ତୁ।
ପାଠକ ପାଠିକାମାନଙ୍କ
ଆମର ଭଗବାନ, ସେମାନେ ହେଉଛନ୍ତି ଈଶ୍ୱରଙ୍କ ପରେ ସେମାନଙ୍କର ସ୍ଥାନ। ଯଦି ପାଠକ ପାଠିକା ଏ ବହିକୁ ପାଠ କରିବେ, ସେମାନେ ମଧ୍ୟ ବହୁତ ଖୁସି ହେବେ।
ତେବେ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ବ୍ୟଙ୍ଗ କବି ସମ୍ମିଳନୀ ଏବଂ ଏଥିରେ
ଏହା ତ ପାଠକ ପାଠିକାମାନଙ୍କର ସୃଷ୍ଟି। ଆମେ ଏହାକୁ ଫେସବୁକରେ ଲେଖିଥିଲୁ। ସେମାନଙ୍କର ପ୍ରବଳ ଡିମାଣ୍ଡ ହେଲା, ଏତେ ସୁନ୍ଦର ଲେଖୁଛ, ତାକୁ ବହିର ଆଖ୍ୟା ଦିଅ।
ଆଜି ଏଇ ବ୍ୟଙ୍ଗ କବି ସମ୍ମିଳନୀକୁ ସଞ୍ଚାଳନା କରିବେ ଡକ୍ଟର ଗିରୀଶ ରଞ୍ଜନ ଏବଂ ପ୍ରିୟବ୍ରତ ପଣ୍ଡା।
ଆମେ ସେଇଠୁ ପ୍ରେରଣା ପାଇ ଏହାକୁ ଏକ ଯୁଗଳବନ୍ଦୀର ଏକ୍ସପେରିମେଣ୍ଟ ହିସାବରେ କଲୁ।
ଉଭୟ ମିଶିକି ଯେମିତି ଯୁଗଳବନ୍ଦୀ ଆପଣ ଦେଖୁଥିଲେ, ଇଏ ବି ଯୁଗଳବନ୍ଦୀ।
କିନ୍ତୁ ଏତେ ସମ୍ମାନ ମିଳିବ, ଏତେ ଭଲ ପାଇବା ମିଳିବ, ପ୍ରଚୁର ଭଲ ପାଇବା ମିଳୁଛି। ସେଠି ଏତେ ସଂଖ୍ୟାରେ ପାଠ ପାଠିକା ଥିଲେ ଯେ ଏହାକୁ ଆହୁରି ସେମାନେ ବି ପଢ଼ିବେ ଏବଂ ନେବେ ବୋଲି ଆମକୁ କହିଛନ୍ତି।
ଅସୀମା ମ୍ୟାଡ଼ାମ, ଆପଣଙ୍କ ଆଗାମୀ
ହବ, ସେ ମଧ୍ୟ ଲେଖା ଚାଲିଛି। ତ ମୁଁ ଆଶା କରିବି ପୁଣି ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ମିଳୁ ଏବଂ ଏଇ ଜାନୁଆରୀ ଫେବୃଆରୀ ମାସ ସୁଦ୍ଧା ତାହା ହେବ ବୋଲି ଆଶା କରୁଛି।
ଆମ ସହିତ ଆଉ ଜଣେ କବି ଅଛନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ଦାସ, ଯିଏକି ବ୍ୟଙ୍ଗ କବିତା ସହିତ
ପୁଣି ମିଳିତ ହେବା ଆମେ
ଦେଖନ୍ତୁ, କୌଣସି ଯାତ୍ରା, କୌଣସି ଆରମ୍ଭ, କୌଣସି ଜିନିଷ ବିନ୍ଦୁରୁ ହିଁ ତ ଆରମ୍ଭ ହୁଏ ନା, ଅଣୁରୁ ହିଁ ତ ଆରମ୍ଭ ହୁଏ ନା। ଯାତ୍ରା ଆରମ୍ଭ ବିନ୍ଦୁରୁ। ବିନ୍ଦୁକୁ ବ୍ୟାପ୍ତି ମିଳେ, ପରିବ୍ୟାପ୍ତ ମିଳେ। ବିନ୍ଦୁ ଧୀରେ ଧୀରେ ତାର ପରିସରକୁ ବଢ଼ାଏ, ଶେଷକୁ ପରିବ୍ୟାପ୍ତ ହୁଏ, ଶେଷକୁ ସମାହିତ ହୁଏ। ଶେଷର ତାର ଶେଷ କେଉଁଠି? ତାର ଶେଷ ହୁଏ, ଶେଷର ସମାହିତ ହେଉଛି ଅସୀମା। ବିନ୍ଦୁ ବ୍ୟାପ୍ତି, ପରିବ୍ୟାପ୍ତି ଆଉ ସମାହିତ ଅସୀମା।
ଆପଣ ସବୁବେଳେ ଅଗ୍ରାଧିକାର
ଆରୋହଣକୁ ବାଛିଲୁ, ମାନେ ଅବରୋହଣକୁ ବାଛିଥିଲେ ସୀମା ବିନ୍ଦୁ ହେଇଥାନ୍ତା। ଆମେ ଯାତ୍ରାର ଆରୋହଣକୁ ବାଛିଲୁ।
ନମସ୍କାର।
ଆମ ବନ୍ଧୁ ବି ବିନ୍ଦୁ ଆଉ ସୀମା।
ପୁସ୍ତକ ମେଳା ଏତେ ବଡ଼ ଆୟୋଜନ, ଗେଟ୍ ପର୍ଯ୍ୟନ୍ତ ଗହଳି ଥାଏ, କିନ୍ତୁ ଆଜି ବୋଧହୁଏ ବହୁତ ଶୀତ ହଉଛି ନାହିଁ ତ ଆମ ଲୋକମାନଙ୍କର
ଆଉ ଏଇଟା ଆମେ ଗୋଟେ ଏକ୍ସପେରିମେଣ୍ଟ
ଗୋଟେ କବିତା ଗୋଟେ ଥିମ୍ ଉପରେ ଦୁଇ ଜଣ ଲେଖିଛୁ।
ବହୁତ କାମ ଅଛି। ଆଜି ସେଠି ଗହଳି କମ ଅଛି।
ଆଉ ତାର ମଜା ଯିଏ ପାଠକ ଯିଏ ପଢିବେ ସିଏ ନେବେ।
କିନ୍ତୁ ଆପଣମାନେ ଆଜ୍ଞା?
ଆଗକୁ ପୁଣି ଯୁଗଳବନ୍ଦୀ ଆସିବେ କି ଆଉ?
କ୍ରିକେଟ ମ୍ୟାଚ୍ ତ ଅଛି, କ୍ରିକେଟ ମ୍ୟାଚ୍ ଅଛି, କିନ୍ତୁ ବାହାରେ ଗାଡ଼ି ସଂଖ୍ୟା ବି କିଛି କମ ନାହିଁ।
ପୁଣି ଆମେ ଲେଖାଲେଖି କରିବୁ, ପାଠକମାନଙ୍କର ମତରେ ପୁଣି ଆଗେଇବ।
ସାହିତ୍ୟକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ବି ଯଥେଷ୍ଟ ଅଧିକା ଅଛି।
ପୁଣି ଏଇଟା ୱାନ୍ ହେଲା, ସେଇଟା ଟୁ ହବ, ଥ୍ରୀ ହବ, ଇନଫିନିଟି।
କିନ୍ତୁ ଆପଣମାନେ ଏଠି ବସିଛନ୍ତି, ସାହିତ୍ୟକୁ ଭଲ ପାଉଛନ୍ତି।
ଏ କ୍ରିୟା ଓ ପ୍ରତିକ୍ରିୟାରୁ ତ ଯୁଗଳବନ୍ଦୀର ସୃଷ୍ଟି ନା।
ମୋର ଆଶା ଓ ବିଶ୍ୱାସ, ଏ କବି ସମ୍ମିଳନୀ ଆରମ୍ଭ ହେବା ପରେ ଦର୍ଶକଙ୍କ ସଂଖ୍ୟା ନିଶ୍ଚୟ ବଢିବ।
ଜଣଙ୍କର କ୍ରିୟା ହେଲେ ତାର ପ୍ରତିକ୍ରିୟା ସ୍ୱରୂପ ଯୋଉ ସ୍ୱତଃପ୍ରବୃତ୍ତ କିଛି
ତେବେ ଆଜି ଆମ ସହିତ ମଞ୍ଚରେ କବିମାନଙ୍କ ସଂଖ୍ୟା ଅଧିକା ଅଛି, କିନ୍ତୁ ଆମ ପାଖରେ ସମୟ କମ ଅଛି।
ତାକୁ ହିଁ ଆଜି ସଂକଳନ ରୂପେ ଆପଣମାନଙ୍କ ଆଶା କରୁଛି ଆଦର ମିଳିବ।
ଆଉ କିଛି ସମୟ ପରେ ଆମ ମାଇକ୍ ଅପେକ୍ଷା ଭିତର ମାଇକ୍ ଶୁଭାଯିବ ଯେ ଆଜ୍ଞା।
ଆଉ ସେଇ ପ୍ରେରଣା ପୁଣି ଆମକୁ ଆଗାମୀ